69ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ ସମୂହ ସନ୍ତରଣ ପ୍ରତିଯୋଗିତା ସମ୍ବଲପୁରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବାବେଳେ ରାଜ୍ୟର 16ଟି ଜିଲ୍ଲାରୁ 14 ବର୍ଷରୁ କମ୍ ଏବଂ 17 ବର୍ଷରୁ କମ୍ ସ୍କୁଲର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି।
ତ ଆମର ଯେଉଁ ସ୍କୁଲ ଗୁଡ଼ାକ ରହିଛି, ସ୍କୁଲ ଗୁଡ଼ାକ ଖାଲି ପିଲାମାନେ ପାଠ ପଢ଼ିକରି 90% କି 100% ରହିଲେ କି ଇଞ୍ଜିନିୟର, ଡକ୍ଟର ହେଲେ, ଏଇଟା ତ ଗୋଟେ ପାର୍ଟ ରହୁଛି। କିନ୍ତୁ ଯେତେବେଳେ ଆମେ ଦେଖିବା ଯେ ପିଲାଙ୍କର ସର୍ବାଙ୍ଗୀନ ଉନ୍ନତି ଯଦି ଆମେ ଦେଖିବା, ସେ ଜାଗାରେ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟି ହେଉଛି। ସେଇଟା ହେଉଛି ଖେଲକୁଦ ଗୋଟେ ତାର ପାର୍ଟ। ଏବଂ ଆଜି ଆପଣ ଦେଖୁଥିବେ, 69ତମ ଆମର ଯେଉଁ ସନ୍ତରଣ ସ୍କୁଲ ସମୂହର ରାଜ୍ୟସ୍ତରୀୟ ଏଠାରେ ଡକ୍ଟର ଝସକେତନ ସାହୁ ସୁଇମିଂ ପୁଲରେ ହେଉଛି। ଏଇଟା ଗୋଟେ ବହୁତ ଗୋଟେ ସମସ୍ତଙ୍କର ପାଇଁ ଉତ୍ସାହିତ ଅଛନ୍ତି। ଏବଂ ଆପଣ ଅଲମ୍ପିକରେ ବି ଆପଣ ସୁଇମିଂ ଅଛି। ଏବଂ ସବୁଠୁ ବଡ଼ କଥା ଯେ ଆମର ସମ୍ବଲପୁର ମାଟିର ଜଣେ ସୁଯୋଗ୍ୟତମ ସନ୍ତାନ, ଯିଏକି ପ୍ରଥମେ ହିଁ ଆମର ଓଡ଼ିଶାର କୋଚ୍ ଥିଲେ, ଖଟେଶ୍ୱର ପାଣ୍ଡେ ସ୍ୱର୍ଗତ, ତାଙ୍କର ମହାନତା ରହିଛି ଆମର ସୁଇମିଂ ପାଇଁ। ଏବଂ ଆଜି ପିଲାମାନେ ଯେଉଁ 273 ଜଣ ପିଲା ଏଠି ଅଛନ୍ତି, କୋଚେସ୍ ଅଛନ୍ତି, ମ୍ୟାନେଜର ଅଛନ୍ତି, ବହୁତ ଏକଦମ ଆକ୍ଟିଭଲି କରୁଛନ୍ତି ଏବଂ 16ଟା ଜିଲ୍ଲାରୁ ଏମାନେ ଆସିଛନ୍ତି। ତାଙ୍କର ଭିତରେ ଉତ୍ସାହ ଭରି ରହିଛି, ତାଙ୍କର ଭିତରେ ପ୍ରତିଭା ଭରି ରହିଛି। ଆଗାମୀ ଦିନ ସେମାନେ ମଧ୍ୟ ସେଟାକୁ ତାଙ୍କର କ୍ୟାରିୟର କରିକରି ବି ତାଙ୍କର ଜୀବିକା ନିର୍ବାହନ କରିପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ବହୁତ ସୁନ୍ଦର ଭାବରେ ସେ ପିଲାମାନେ, ଆମେ ତାଙ୍କୁ ଏଠି ସ୍ୱାଗତ ବି କରିଛୁ। ଏବଂ ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ ଆମର ଆସିଛନ୍ତି ଅଫିସିଆଲ ମାନେ ବି, ସେମାନେ ଟିକେ ଅଫିସିଆଲିଂ କରିକରି ବହୁତ ସୁନ୍ଦର ଭାବରେ ଏ ପରିବେଶକୁ ଉପଭୋଗ କରୁଛନ୍ତି ସମସ୍ତେ।
ଆମର ଆକ୍ଚୁଆଲି 16ଟା ଜିଲ୍ଲାରୁ ଭାଗ ନେଇଛନ୍ତି। ସମ୍ବଲପୁର ଅଛି, ବଲାଙ୍ଗୀର ଅଛି, ଭୁବନେଶ୍ୱର ଗୋଟେ ଆମର ସ୍ପୋର୍ଟସ୍ ୟୁନିଟ୍ ଅଛି। ଏମିତି 16ଟି ଜିଲ୍ଲା ଅଛନ୍ତି ଆମର। ସେଥିରୁ 273 ଜଣ ପାର୍ଟିସିପେଣ୍ଟ, ମ୍ୟାନେଜର, କୋଚ୍ ଏବଂ ଅଫିସିଆଲ ମାନେ ଏଠି ଏକତ୍ରିତ ହୋଇଛନ୍ତି। 17 ବର୍ଷରୁ କମ୍ ବାଳକ ବାଳିକା ଏବଂ 14 ବର୍ଷରୁ କମ୍ ବାଳକ ବାଳିକାମାନେ ଏଠି ପ୍ରତିଯୋଗିତାକୁ ଆସିଛନ୍ତି। ପ୍ରଥମେ ତୃଣମୂଳ ସ୍ତରରେ ଏମାନେ ସିଲେକ୍ସନ୍ ହେଇକି ଆସିଛନ୍ତି। ପ୍ରଥମେ ବିଦ୍ୟାଳୟ ସ୍ତରରେ, ତାପରେ ଜୋନ୍ ସ୍ତରରେ, ତାପରେ ବ୍ଲକ ସ୍ତରରେ ଆସିଛନ୍ତି। ବ୍ଲକ ସ୍ତର ପରେ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇକି ଆସିଛନ୍ତି। ଆପଣ ଯେତେ ଜଣ ଦେଖୁଛନ୍ତି, ସମସ୍ତେ ହେଉଛନ୍ତି ଡିଷ୍ଟ୍ରିକ୍ଟର ଚମ୍ପିଆନ୍। ଏଠି ଆସି ଷ୍ଟେଟ୍ରେ ଉପସ୍ଥିତ ହୋଇଛନ୍ତି। ଆମର ଯେଉଁମାନେ ଏଥିରୁ ସିଲେକ୍ସନ୍ ପାଇବେ, ଆମର 52 ଜଣ ପିଲା, ଆମର 17 ବର୍ଷରୁ କମ୍ ବାଳକ ବାଳିକା ଏବଂ 14 ବର୍ଷରୁ କମ୍ ବାଳକ ବାଳିକା, ଦିଲ୍ଲୀଠାରେ ଆମର ଜାତୀୟ ସ୍ତରର ନଭେମ୍ବର 30ରୁ ଡିସେମ୍ବର 5 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଏଇ ପିଲାମାନେ ସେଥିରେ ଅଂଶଗ୍ରହଣ କରିବେ। ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ପ୍ଲାଟଫର୍ମ ସେ ପାଇଛନ୍ତି, ଆମର ଦୁଇ ଦୁଇଟି ୱାର୍ମଅପ୍ ପୁଲ୍ ମଧ୍ୟ ରହିଛି। ଆଉ ସୁନ୍ଦର ଭାବରେ ଆମର ଯେଉଁ ଖେଳ ପରିଚାଳନା କରୁଛନ୍ତି, ଆମର ଜାତୀୟ ସ୍ତରରେ ଅଫିସିଆଲ ଅଛନ୍ତି, କୋଚ୍ ଅଛନ୍ତି, ସୁଇମିଂ କୋଚ୍ ଅଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ସମ୍ବଲପୁରର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଏବଂ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସମସ୍ତ କୋଚ୍ମାନଙ୍କୁ ଧନ୍ୟବାଦ ଦେଉଛି। ଜାତୀୟ ସ୍ତରରେ ଯେମିତି ଆମର ଓଡ଼ିଶାର ଧ୍ୱଜା ଉଡ଼ିବ।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।